ପାତ୍ରପଡ଼ା ରଜ ମହୋତ୍ସବ ସମସ୍ତଙ୍କୁ ସ୍ୱାଗତମ, ଅଭିନନ୍ଦନ। ଇଏ 15 ବର୍ଷରେ ପଦାର୍ପଣ କରିଛି ପାତ୍ରପଡ଼ା ରଜ ମହୋତ୍ସବ। ପାତ୍ରପଡ଼ା ମହାରାଜା କ୍ରିକେଟ ଆସୋସିଏସନ୍ ଓ ପାତ୍ରପଡ଼ା ଭଗବାନପୁର ଯୁବବାହିନୀ ଆନୁକୂଲ୍ୟରେ ଏଇ ପ୍ରୋଗ୍ରାମଟି ହେଉଛି, ରଜ ମହୋତ୍ସବ ହେଉଛି। ଦୀର୍ଘ 15 ବର୍ଷ ଧରି ଆୟୋଜିତ ହେଉଛି। ପ୍ରତିଦିନ ଆମର ମାନେ କିଛି ନା କିଛି ନେତାମାନଙ୍କର ପ୍ରୋଗ୍ରାମ ଅଛି। କାଲି ମଧ୍ୟ ଅଛି ଆମର ଉଦଯାପନ ଦିବସ। କାଲି 17 ତାରିଖ ଉଦଯାପନୀ ହେବ। 14, 15, 16, 17, 4 ଦିନ ଧରିକି ଆମର ପ୍ରୋଗ୍ରାମ ଚାଲୁ ରହିଛି। ତେଣୁକରି ବହୁତ କ୍ରାଉଡ଼ ହେଉଛି, ଦୋଳି ଲାଗିଛି। ଝିଅମାନଙ୍କର ପର୍ବ, ଝିଅମାନଙ୍କ ପାଇଁ ଏଇ ପ୍ରୋଗ୍ରାମ ହେଉଛି। ଆମ ଗାଁର, ଆମ ଅଞ୍ଚଳର ଯେଉଁ ଆରାଧ୍ୟା ବାହିନୀ କରାହେଇଛି, ସେମାନଙ୍କ ନେତୃତ୍ୱରେ ଏଇ ପ୍ରୋଗ୍ରାମ ହେଉଛି। ଆମେମାନେ ଯୁବବାହିନୀ ମାନେ ତାକୁ ସହଯୋଗ କରୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ସହଯୋଗ କରୁଛନ୍ତି।
200 ଝୁଲା ଦୋଳି ଆମେ ଲଗେଇଛୁ, କାହିଁକିନା ଏଠି ଯେଉଁ ଗଛ ବୃକ୍ଷ, ଏଠିକାର ଯେଉଁ କନସେପ୍ଟ, ଏ ଏରିଆ ତାହା ଏ ଜାଗା କେଉଁଠି ମିଳିବନି। ହୁଏତ ପଟା ଦୋଳି କେଉଁଠି ଲାଗିପାରେ, କିନ୍ତୁ ପାତ୍ରପଡ଼ାରେ ଯେଉଁ ଗଛ, ବର୍ତ୍ତମାନ 400 ଗଛ ଭିତରେ 200 ଦୋଳି ଲାଗିଛି, ଝୁଲା ଦୋଳି, ମୀନା ବଜାର, ବିଭିନ୍ନ ଦୋକାନ ବଜାର, ଷ୍ଟଲ୍। ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର ନିମନ୍ତ୍ରିତ ଅତିଥି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସନ୍ତି। ଆସନ୍ତାକାଲି ଆମର ଉଦଯାପନ ଦିବସ। ଆସନ୍ତାକାଲି ଅଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଆସନ୍ତାକାଲି ଯୋଗଦେବେ।
ଆସିଛି କଟକ ଜିଲ୍ଲାର ମାହାଙ୍ଗାରୁ। ତ ମୋତେ ବହୁତ ହି ଭଲ ଲାଗିଲା ଏଠି ଆସିକି। ଏଠି ସବୁ ପ୍ରକାର ଦୋଳି ଲାଗିଛି ଆଉ ଦୋଳି ଖେଳି ବି ବହୁତ ଖୁସି ଲାଗିଲା। ଆଉ ଏତେ ଲୋକ ଦେଖି ତ ବହୁତ ହି ଭଲ ଲାଗୁଛି ଯେ ଲୋକମାନେ ରଜ ସେଲିବ୍ରେଟ୍ କରିବାକୁ କେତେ ଦୂରରୁ ସବୁ ଆସୁଛନ୍ତି। ଆଉ ଏଠି ସବୁ ଖାଇବା ବି ଆମେ ଖାଇସାରିଲେ, ବହୁତ ଭଲ ଲାଗିଲା ଖାଇବା ଖାଇକି ଆଉ ବହୁତ ବି ଖୁସି ହେଲି ଏଠି ରଜ ସେଲିବ୍ରେଟ୍ କରିକି।